ଆଜ୍ଞା ବହୁତ ସୁନ୍ଦର, ସତରେ କହୁଛି ମନ୍ଦିରଟା। ନିଶ୍ଚିତ ଥରେ ଆସନ୍ତୁ, ମୋଷ୍ଟ ରେକମେଣ୍ଡେଡ ଜାଗା, ଯୋଉଟାକି ହେଉଛି ବାବା ଉଜ୍ଜଳେଶ୍ୱରଙ୍କ ପୀଠ। ନିଶ୍ଚିତ ରୂପେ ଲାଇଫରେ ଆସନ୍ତୁ ଆଉ ତା ସାଙ୍ଗକୁ ଆର ସୁନ୍ଦର ପରିବେଶ ମଧ୍ୟ ଉପଭୋଗ କରନ୍ତୁ। ଯେତେ ଆମେ ଯେମିତି ଶୁଣିବା ପାଇଛୁ, ଏ ଜାଗାଟା ମାନେ କୁମ୍ଭୀର ଫୁମ୍ଭୀର ରହୁଛନ୍ତି, ସତରେ କଣ ରହୁଛନ୍ତି?
ହଁ, କୁମ୍ଭୀର ରହୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗରେ। ତ ଆଜି ଆଜ୍ଞା ବାହାରି ପଡିଛି ଗୋଟେ ସୁନ୍ଦର ସା ଲୋକେସନକୁ, ସୁନ୍ଦର ସା ଜାଗାକୁ ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖେଇବି କି ଗୋଟେ ସୁନ୍ଦର ସ୍ଥାନ, ଯୋଉଟା କି ଆପଣମାନେ ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓରେ ମୋର ଗୋଟେ ଫୁଡ ଦେଖିଲେ ଆଉ ଆମର ବିଭିନ୍ନ ପ୍ରକାର ମେଳା ଯାତ୍ରା ଫାତ୍ରା ଯୋଉ ହେଇଥିଲା ସେଟା ସବୁ ଦେଖେଇଲି, ଆଉ ବିଭିନ୍ନ ପ୍ରକାର ଜିନିଷ ତ ଆପଣ ମୋର ଭିଡ଼ିଓରେ ଦେଖିଛନ୍ତି। ଆଉ ଟ୍ରାଭେଲ ବ୍ଲଗ ବହୁତ ଦିନ ହେଲା ହେଇନଥିଲା। ଭାଇମାନେ ସବୁ ରିକ୍ୱେଷ୍ଟ କରିଥିଲେ, ଭାଇ କୁଆଡ଼େ ଯାଉନ, ବୁଲିକି ଆସୁନ, କେତେ ବା ଏମିତି ବ୍ରହ୍ମପୁର ଭିତରେ ସବୁ ଦେଖାଉଛ। ଚାଲ, ଆଜି ତମ ପାଇଁ ଟିକେ ବ୍ରହ୍ମପୁର ବାହାରକୁ ପଳେଇ ଆଇଲି ଏକ୍ସପ୍ଲୋର କରିବା ଗୋଟେ ସୁନ୍ଦର ସେ ଜାଗାକୁ, ସୁନ୍ଦର ସ୍ଥାନକୁ। ତ ଆଜି ଆଜ୍ଞା ବହୁତ ଦିନ ପରେ ଆସିଲି, ଆଉ ଆଗକୁ ବି ଭିଡ଼ିଓ ଆସିପାରେ ନ ଆସିପାରେ, କାହିଁକିନା ବର୍ତ୍ତମାନ ମୋର ଏକ୍ଜାମ ବି ଷ୍ଟାର୍ଟ ହେଇଯିବ। ସେ ଏକ୍ଜାମ ଲାଗି ଆଜ୍ଞା କୁଆଡ଼େ ତ ଯାଇ ହେବନି, ସେଥିପାଇଁ ଏଇଟା ଲାଷ୍ଟ ବ୍ଲଗ ହେଇପାରେ, ମାନେ ଏବେ ମାସର। ତାପରେ ଆଉ ଥରେ କଣ୍ଟିନ୍ୟୁ କରିବା ଡିସେମ୍ବରରେ ଯେତେବେଳେ ଏକ୍ଜାମ ସରିଲା ପରେ। ତ ସେଥିପାଇଁ ଆଜ୍ଞା ଏକ୍ଜାମ ଆଗକୁ ଆସୁଛି। ତ ବର୍ତ୍ତମାନ ଚାଲିଛି ଆଜ୍ଞା ଦଶହରାର ମାହୋଲ। ଦଶହରାର ମାହୋଲରେ ଆଜ୍ଞା ସମସ୍ତଙ୍କର ଛୁଟି ଫୁଟି ଥାଉଛି, ସମସ୍ତେ ବାହାରନ୍ତି ଗୋଟେ ସୁନ୍ଦର ସ୍ଥାନକୁ ନିଜର ଟାଇମ ସ୍ପେଣ୍ଡ କରିବା ଆଉ ମଜାମସ୍ତି କରିବା। ତ ସେଇଭଳି ଆଜି ଆଜ୍ଞା ଆମେ ବାହାରୁଛୁ ଗୋଟେ ସୁନ୍ଦର ସ୍ଥାନକୁ ମଜାମସ୍ତି କରିବା ପାଇଁ। ଆଉ ଆଜିର ଆଜ୍ଞା ଭିଡ଼ିଓରେ ନା ମୁଁ ଏକଲା ନାହିଁ କି ମୋ ସହିତ ମୋର ପାର୍ଟନର ଗୁଡ଼ିକ ନାହାନ୍ତି, ଆଉ ସବୁ ଅଲଗା ଅଲଗା ଲୋକ ଆଉ ପୁରୁଣା ପୁରୁଣା ଲୋକ ଅଛନ୍ତି, ଯେଉଁମାନେ କି ଆଗର ସବୁ ଭିଡ଼ିଓ ଗୁଡ଼ିକରେ ଥିଲେ। ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଦେଖିବି କୋଉମାନେ ସବୁ ଆଜି ଭିଡ଼ିଓରେ ଜଡ଼ିତ ହେଇଛନ୍ତି। କିନ୍ତୁ ତା ପୂର୍ବରୁ କହୁଛି ଆମେ ଆଜି ଯାଉଛୁ କୋଉ ଜାଗାକୁ। ଆମେ ଆଜ୍ଞା ଯାଉଛୁ ଆଜି କୁମ୍ଭୀର ଥିବା ଜାଗାକୁ। ଆପଣମାନେ ଭାବୁଥିବେ କୁମ୍ଭୀର ଥିବା ଜାଗା ମାନେ କୋଉଠି ଭାଇ ସେଟା? ଆମେ ଆଜି ଯାଉଛୁ ଆଜ୍ଞା, ଟିକେ ଦେଖିଦିଅନ୍ତୁ ଉପରେ ଲୋକେସନଟା କୋଉଠି ଯାଉଛୁ। ଘୋଡ଼ାହାଡ଼ ଡ୍ୟାମ୍ ଆଜ୍ଞା। ଘୋଡ଼ାହାଡ଼ ଡ୍ୟାମ୍ ହେଉଛି ଆମ ମାନେ ଗଞ୍ଜାମର ଗୋଟେ ଫେମସ୍ ପ୍ଲେସ୍, ଯୋଉଠିକି କୁମ୍ଭୀର ପାଇଁ ଆଜ୍ଞା ପ୍ରସିଦ୍ଧ, ଯୋଉଟାକି ଆଗ ଯୁଗରେ ଆଜ୍ଞା କୁମ୍ଭୀର ସେଇଠି ଥିଲେ, ମାନେ ବଡ଼ ବଡ଼ କ୍ରୋକୋଡାଇଲ ସବୁ ଥିଲେ। ଆଉ ବର୍ତ୍ତମାନ ତ ତା ଲୋପ ପାଇଗଲେଣି, କିନ୍ତୁ ଅଛନ୍ତି ଏବେ ମଧ୍ୟ। ତ ଆଜ୍ଞା ସେଇ ଦୃଶ୍ୟଟା ଦେଖିବାକୁ କୋଉ ବାହାରୁ ବାହାରୁ ସବୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ସେଇଟା ପାଇଁ ଆମେ ବର୍ତ୍ତମାନ ଯାଉଛୁ ଘୋଡ଼ା ଡ୍ୟାମ୍, ଯୋଉଟାକି ଅଛି ଆମର ଦିଗପହଣ୍ଡି ପାଖରେ। ତ ସେଥିପାଇଁ ସେଇ ଜାଗାକୁ ଆସିବା ପାଇଁ ଆଜ୍ଞା କିଛି ନାହିଁ, ଆପଣଙ୍କୁ ପ୍ରଥମେ ଆସିବାକୁ ପଡ଼ିବ ଆମର ସେଣ୍ଟର, ଯୋଉଟାକି ହେଉଛି ବ୍ରହ୍ମପୁର ସହର। ବ୍ରହ୍ମପୁର ସହରରୁ 25 କିଲୋମିଟର ପଡ଼ିବ ଆମର ଦିଗପହଣ୍ଡି। ଦିଗପହଣ୍ଡିରୁ ଟୁୱାର୍ଡସ୍ ଆସିବେ ସିଧା ଆସିଲା ଟାଇମରେ ଆପଣମାନଙ୍କୁ ପୁରା ମାନେ ଆପଣଙ୍କର ବ୍ରହ୍ମପୁର ଆସିଲା ଦିଗପହଣ୍ଡି ରୋଡରେ ଲେଫ୍ଟ ସାଇଡ୍ରେ ପଡ଼ିବ, ବଡ଼ ପୁରା ବୋର୍ଡ ଲାଗିଥିବ ମାନେ ଘୋଡ଼ା ଡ୍ୟାମ୍। ତା ତଳକୁ ଅଛି ଆମର ଉଜ୍ଜଳେଶ୍ୱର ମନ୍ଦିର, ଯୋଉଟାକି ଗୋଟେ ଶୈବପୀଠ କହିଲେ ଚଳେ। ସେଇଠୁ ପାଖାପାଖି 2 କିଲୋମିଟର ହବ। ଯଦି ଆଜିର ଭିଡ଼ିଓର ସବୁ କିଛି ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖେଇବି। ତ ଚାଲନ୍ତୁ ବିନା କୌଣସି ଡେରି ନ କରି ଫଟାଫଟ ସେ ଭିଡ଼ିଓକୁ ଷ୍ଟାର୍ଟ କରି। ଆଜିର ପୁରା ମଜା ମସ୍ତି ବାଲା ଭିଡ଼ିଓ ବହୁତ ଦିନ ପରେ ଆସିଛି, ତ ପୁରା ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓକୁ ଭଲ ଲାଗିଲେ ସେୟାର କରିବେ, ଲାଇକ୍ ଗୋଟେ ଠୁକି ଦେଇଯିବେ, ଆଉ ସବସ୍କ୍ରାଇବ ତ ଆପଣମାନେ କରୁଛନ୍ତି, ଆଉ ବେଶୀ ନାହିଁ 21ଟା ରହିଲା, କରିଦିଅନ୍ତୁ ମୋ ଫ୍ୟାମିଲିକୁ 1K ରେ। ତ ଏତିକି କିଛି ରହିଲା ଆପଣଙ୍କ ପାଖରେ ରିକ୍ୱେଷ୍ଟ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯାଇ ପହଞ୍ଚିବା କୁମ୍ଭୀର ଥିବା ସ୍ଥାନ ଆମର ଘୋଡ଼ା ଡ୍ୟାମ୍ରେ। ଆଉ ରାସ୍ତା କଥା ଆଜ୍ଞା କ'ଣ କହିବି, ବ୍ରହ୍ମପୁର ଦିଗପହଣ୍ଡି ଆଜ୍ଞା ରାସ୍ତାରେ ଆଜ୍ଞା ମୁଣ୍ଡ ଖରାପ, କ'ଣ ସେ ଭ୍ୟୁ ଆଜ୍ଞା। ଆଜିର ଦିନ ବି ପୁରା ମୌସମ ପୁରା ସୁହାନା ଅଛି, ମସ୍ତ ଗୋଟେ ପାଗଡ଼ି ହେଇ ସହିତ ଆଜି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଫଟାଫଟ ସେ ଡେରି ନ କରି ଆମେ ଯାଇ ଆମ ଲୋକେସନରେ ଯାଇ ପହଞ୍ଚୁଛି, ଆଉ କୋଉ କୋଉ ମାନେ ଆଜିର ଟ୍ରିପ୍ରେ ଜଡ଼ିତ ହେଇଛନ୍ତି ଆପଣମାନଙ୍କୁ ଆଗକୁ ଦେଖାଉଛି। ଫାଇନାଲି ଆଜିର ଭିଡ଼ିଓରେ ଡାଇରେକ୍ଟ ଅଛନ୍ତି ଫାଷ୍ଟ ଯିଏ ପୁରୁଣା ପୁରୁଣା ଭିଡ଼ିଓରେ ଯିଏ ଆସୁଥିଲେ, ସୁରଜ ଅଛି ମୋ ସାଙ୍ଗ। ତା ସାଙ୍ଗକୁ ଆଜି ଆସିଛନ୍ତି ବହୁତ ଦିନ ପରେ ମୋର ସାର୍, ଟ୍ୟୁସନର ସାର୍ ଆସିଛନ୍ତି। ତ ସାର୍ଙ୍କ ସହିତ ଆମେ ଗୋଟେ ଟ୍ରିପ୍ ଯାଇଥିଲେ, ଯୋଉଟା କି ଥିଲା ଆମର ଯୋଉ ଯାଇଥିଲେ ବୁଦ୍ଧଖୋଲ, ସେଇଟା ଥିଲା ଆମର ସାର୍ଙ୍କ ସହିତ ଲାଷ୍ଟ ଟ୍ରିପ୍। ସାର୍ ସହିତ ଆକାଶ ବି ଅଛି ମୋ ସହିତ। ତ ଆଜି ବର୍ତ୍ତମାନ ଆମେ ସବୁ ଚାରି ହେଇ ଯାଉଛୁ। ତ ଚାଲନ୍ତୁ, ଆଜି କିଏ ନାହାନ୍ତି, ଏ ଚାରିରେ ମାତ୍ର ପୁରା ମଜା ମସ୍ତି କରିବା। ତ ଚାଲନ୍ତୁ ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆଜ୍ଞା ଘୋଡ଼ା ଡ୍ୟାମ୍ ଗଲୁନୁ। ଆପଣ ଭାବୁଥିବେ କ'ଣ ପାଇଁ ଗଲେନି ଭାଇ, ଗଲୁନୁ କ'ଣ ପାଇଁ ନା ବର୍ତ୍ତମାନ ଅଛି ଆଜ୍ଞା ଟାଇମ୍ ଆହୁରି ଅଛି ଆମ ହାତରେ। ବର୍ତ୍ତମାନ ହେଲା 4ଟା ସମାନେ, ଆଉ 4ଟା ବେଳୁ ଆମେ ଆସିଲୁ, ଡାଇରେକ୍ଟ ପହଞ୍ଚିଗଲୁ ଘୋଡ଼ା ଡ୍ୟାମ୍ ପାଖରେ। ପାଖାପାଖି 2 କିଲୋମିଟର ଭିତରେ ଗୋଟେ ପଡ଼ିବ ଜାଗା, ଯୋଉଟାକି ଅଛି ବାବା ଉଜ୍ଜଳେଶ୍ୱର ମହାଦେବଙ୍କ ମନ୍ଦିର। ଆଉ ସେ ଜାଗାଟା ଆଜ୍ଞା ଏତେ ବେଶୀ ଫେମସ୍ ଆଜ୍ଞା, ମାନେ ବୋଲବମ୍ ଟାଇମ୍, କାର୍ତ୍ତିକ ମାସ ଏଇ ଜାଗାରେ ଆପଣ ଆସିପାରିବେନି, ପ୍ରବଳରୁ ପ୍ରବଳ ଗହଳି। ଆଉ ଆଜ୍ଞା ଏଇ ଜାଗା ଆସିବା ପାଇଁ ନା ଆଜ୍ଞା, ମାନେ ରୋଡ କଥା ଆପଣ କିଛି କହିପାରିବେନି, ମାନେ ପୁରା ଟପ୍ ନଚ୍ ରୋଡ ଆଜ୍ଞା, ପୁରା ମାନେ ଏମିତି ଭ୍ୟୁ ସାଙ୍ଗକୁ ଆଉ ରୋଡ କଥା ଆଜ୍ଞା, ପୁରା ଆପଣ ଆସିଲେ ଏଇ ଜାଗାର ମଜା ନେଇପାରିବେ। ଫାର୍ଷ୍ଟ ଟାଇମ୍ ଗୋଟେ ଥର ଆସନ୍ତୁ, ତାପରେ ଜାଣି। ଡେସ୍କ୍ରିପସନରେ ଜାଗାର ଲିଙ୍କ ଦେଇଦେଉଛି। ତ ପ୍ରଥମେ ଆସିଲୁ ଆଜ୍ଞା ଆମେ ଯୋଉଟାକି ମାନେ ଘୋଡ଼ା ଡ୍ୟାମ୍କୁ କ୍ରସ୍ କରିକି ଆସିବା ବାଟରେ ପଡ଼ିବ ଆପଣମାନଙ୍କୁ ଉଜ୍ଜଳେଶ୍ୱର ମହାଦେବଙ୍କ ମନ୍ଦିର। ସେଠି ଆସି ନିଶ୍ଚୟ ଥରେ ବୁଲିକି ଯିବେ। ତ ବର୍ତ୍ତମାନ ଆମେ ବି ଯାଉଛୁ ବାବାଙ୍କ ମନ୍ଦିରକୁ, ଦେଖେଇବି ଆପଣମାନଙ୍କୁ। ମୁଁ ତ ଗୋଟେ ଥର ଆସିଥିଲି, କିନ୍ତୁ ସେ ଟାଇମ୍ରେ ମୋ ସେତେବେଳୁ ଭିଡ଼ିଓ ଫିଡ଼ିଓ ପ୍ରତି ଏତେ ଜ୍ଞାନ ନଥିଲା ଆଉ ବନଉନଥିଲି ବି। ତ ଚାଲନ୍ତୁ, ବର୍ତ୍ତମାନ ତ ଭିଡ଼ିଓ ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି ଆଜିର ଦିନଟା ମୋର କେମିତି ଚାଲୁଛି। ଚାଲନ୍ତୁ, ବାବାଙ୍କୁ ଡାଇରେକ୍ଟ ଆପଣମାନଙ୍କୁ ଦର୍ଶନ କରୁଛି। ବର୍ତ୍ତମାନ ଯିବା ଉଜ୍ଜଳେଶ୍ୱର ମନ୍ଦିରକୁ ଡାଇରେକ୍ଟ। ଆଉ ସାର୍ ସୁରଜ ଅଲରେଡ଼ି ମନ୍ଦିର ଆଡ଼େ ପଳେଇଲେଣି, କାହିଁକିନା ଆମର ଏ ପଟୁଆର ଯା ସରିଲେ ଯିବାର ଅଛି ଆହୁରି ଘୋଡ଼ା ଡ୍ୟାମ୍କୁ। ତ ଏମିତି କିଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଯିବା। ଆପଣମାନଙ୍କୁ ଫାଷ୍ଟ ମାନେ କେଉଁ ବି ଜିନିଷ କଲେ ଶୁରୁଆତଟା ଟିକେ ମହାଦେବଙ୍କ ପାଖରୁ କଲେ ଯାତ୍ରାଟା ଟିକେ ମଙ୍ଗଳମୟ ହେବ, ତ ସେଥିପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଯାଉଛି ଉଜ୍ଜଳେଶ୍ୱର ମନ୍ଦିର ଭିତରକୁ ଆଉ ଦେଖୁଛି ତାର ଲୁକ୍ଟା କେମିତି କ'ଣ ଅଛି। ଫାଇନାଲି ଏଣ୍ଟ୍ରି ଗେଟ୍ଟା କିଛି ତାର ଏଇଭଳି ନର୍ମାଲ ରହିଛି। ତ ପ୍ରବେଶ କରିଏ ଡାଇରେକ୍ଟ ଏଣ୍ଟ୍ରି ଗେଟ୍ ଦ୍ୱାରା। ଭିତରଟା ତ ବହୁତ କିଛି ଆହୁରି ଡେଭଲପ୍ ହେଇଗଲାଣି। ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। ଆଉ ଏଇଠି ମଧ୍ୟ ଗୋଟେ ଅଛି ପୋଖରୀ ଟାଇପ୍ର, ସେଇଟା ଅଛି। ଗୋଟେ ବଡ଼ ହନୁମାନ ଷ୍ଟାଚୁ ଗୋଟେ ଅଛି ଏଇଠି। ଆଜ୍ଞା ଆସିଥିଲୁ ଆମେ ମଝିରେ ସେତେବେଳେ ଭୋଜି ଭାତ କରିକିରି ମସ୍ତ ଖାଇ ପିଇ କରି ଯାଇଥିଲୁ। ସେ ଟାଇମ୍ରେ ଗୋଟେ ମଜା ଥିଲା, ମାନେ ସେଇଟା ବୋଲବମ୍ ଟାଇମ୍ରେ ପୁରା ଆସିଥିଲୁ ସେ ଟାଇମ୍ଟା। ତ ଚାଲନ୍ତୁ, ଧରି ପକା କୁମ୍ଭୀରଟା ଯାଇ। ବର୍ତ୍ତମାନ ଅଛନ୍ତି ଆମେ ବାବା ଉଜ୍ଜଳେଶ୍ୱରଙ୍କ ମନ୍ଦିର ଠିକ୍ ଫ୍ରଣ୍ଟରେ। ଦେଖିପାରୁଥିବେ କେତେ ବଡ଼ ବଡ଼ ହନୁମାନ ଷ୍ଟାଚୁ, ଯେମିତି ଆପଣମାନଙ୍କୁ କହିଥିଲି ସେଇଟା ସାଙ୍ଗକୁ। ଆଉ ମନ୍ଦିର ବି ଆଜ୍ଞା ବହୁତ ସୁନ୍ଦର ଜାଗା ସହିତ ଆଉ ବହୁତ ଡେଭଲପ୍ ମଧ୍ୟ ହେଇଗଲାଣି। ଯେମିତିକି ଆଗେ ଆଗେ ଆସିଥିଲୁ ଆମେ, ଏଇ ଯାହା କିଛି ସେତେବେଳେ ସେ ତିଆରି ହେଇନଥିଲା ବି। ଆଉ ସେ ଗଛ ପାଖରେ ମୋ ହେତୁ ଅଛି ପୁରାପୁରି ଭାବେ ସେ ଗଛ ପାଖରେ ଆମେ କରୁଥିଲୁ ସବୁ ରୋଷେଇ ବାସ କାର୍ଯ୍ୟକ୍ରମ ସକାଳୁ ସକାଳୁ। ଆଉ ଏଇ ଜାଗା ପାଇଁ ଆସିବାକୁ ନା ପରଫେକ୍ଟ ପ୍ଲେସ୍ ହେଉଛି ଆଜ୍ଞା ସନ୍ଧ୍ୟାବେଳେ ଟିକେ ଆସି ଆଉ ସକାଳୁ ପୁରା ଇୟର୍ଲି ସକାଳୁ ଆଇବେ ବେଲେ ଆର ଭ୍ୟୁକୁ ମଜା ନେଇପାରିବେ। ଏପଟେ ରହିଲା ଗୋଟେ ଛୋଟିଆ ପୋଖରୀ ଗୋଟେ, ଯୋଉଟାକି ନର୍ମାଲ ପାଣି ଫାଣି ଅଛି ଆଉ ଭିତରୁ ବି ଲୋକ ଛାଡ଼ୁନାହାନ୍ତି ବେଶୀ ପାଣି ହେଇଗଲେ। ତ ଏମିତି କିଛି ଆଇଲା ବେଳକୁ ପୁରା ଏକ୍ସପ୍ଲୋର କରିବା। ଜଲ୍ଦି ଜଲ୍ଦି ଫାଷ୍ଟ ଯିବା, ମହାଦେବକୁ ଦର୍ଶନ କରିବା। ବର୍ତ୍ତମାନ ମନ୍ଦିର ଭିତରୁ ଏଣ୍ଟ୍ରି କରିସାରିଲୁ। ଆଇବା ପାଇଁ ମସ୍ତ ଗୋଟେ ସିଢ଼ି ପୁରା ତିଆରି ହେଇଯାଇଛି। ସିଢ଼ି ମଧ୍ୟ ପୁରା ଚକାଚକ ନୂଆ। ଆଉ ପାଖାପାଖି ଯେତେଟା ସିଢ଼ି ଥିବ ଆପଣ ଅନୁମାନ କରି ଲଗେଇ ପାରୁଥିବେ। ସେ ତଳରୁ ଏପଟେ ଆସିବେ। ଏଇଠୁ ତ ଭ୍ୟୁ କଥା ନା ନ କହିଲେ ଭଲ ଭାଇ, କ'ଣ ସେ ଦେଖାଯାଉଛି ଆଖି ଦେଖିବା ଯୋଉଟା କ୍ୟାମେରା ତାକୁ କ୍ୟାପଚର କରିପାରୁନି। ତ ଚାଲନ୍ତୁ ଯିବା ବର୍ତ୍ତମାନ ମହାଦେବଙ୍କ ମନ୍ଦିର ପାଖକୁ।
One eternity later.
ବର୍ତ୍ତମାନ ଅଛନ୍ତି ଆମେ ବାବା ଉଜ୍ଜଳେଶ୍ୱରଙ୍କ ପୀଠରେ, ଯୋଉଟାକି ବର୍ତ୍ତମାନ ଆପଣ ପାଖାପାଖି କେତେଟା ସିଢ଼ି ଅଛି ସେଟା ଚଢ଼ିକି ଆସିଲା ପରେ ଏଇଠି ଦେଖିପାରିବେ କେତେ ସୁନ୍ଦର ବାବାଙ୍କର ମନ୍ଦିର ଗୋଟେ କରାହେଇଛି। ମନ୍ଦିର ଭିତରେ ଆପଣମାନେ ଦେଖିଲେନି କ'ଣ ପାଇଁ ନା ସେଇଟା ମନ୍ଦିରର ପ୍ରାଇଭେସି ବି ଅଛି, କ୍ୟାମେରା ସେ ଭିତରୁ ଏଲାଉ ନାହିଁ। ଆଉ ମୁଁ ବି କେବେ ମଧ୍ୟ ମନ୍ଦିର ଭିତରକୁ କେବେ ଦେଖାଇବା ପାଇଁ ଚାହୁଁନି ବି, ସେଇଟା ବି ଖାଲି ଯାଇଲି ବାବାଙ୍କୁ ଦର୍ଶନ କରି ଆସିଲି, ବହୁତ ବଢ଼ିଆ ଲାଗିଲା। ଆଉ ଜାଗାଟି ଆଜ୍ଞା ଏତେ ସୁନ୍ଦର ହେଇଛି ଆଉ ପୁରା ପିସଫୁଲ୍ ଲାଗେ ଜାଗାଟା। ସତରେ କହିଲେ ଗୋଟେ ଆପଣ କହିଲି ଯେମିତି ସନ୍ଧ୍ୟାବେଳେ ଆଉ ସକାଳୁ ଟିକେ ଆସନ୍ତୁ, ବହୁତ ସୁନ୍ଦର ଆଜ୍ଞା ନେଚର। ଫାଷ୍ଟ କହିବାକୁ ଗଲେ ଚାରିଆଡ଼େ ଦେଖିବେ ନା ପୁରା ଚାରିଆଡ଼େ ଜଙ୍ଗଲ ପୁରା ହେଇଛି ଆଉ ସେ ଭିତରେ ରହିଛି ବାବାଙ୍କର ଏ ମନ୍ଦିରଟା। ଆଉ ଏତେ ସୁନ୍ଦରିଆ ଲାଗୁଛି ନା, ଖାଲି କିଛି ଆପଣମାନେ ମୋ ସିନେମାଟିକ୍ ସର୍ଟ ଖାଲି ଦେଖିବେ ଜାଗା ଦେଖିବା ସହିତ ଦେଖନ୍ତୁ ମନ୍ଦିର କେମିତି ସରାଉଣ୍ଡିଂଟା ତାର ରହିଛି। ପ୍ରଥମ ତ ଦେଖିପାରୁଥିବେ ଏତେ ସୁନ୍ଦର ଗୋଟେ ବଡ଼ ପାହାଡ଼ ରହିଲା ମନ୍ଦିର ପଛରେ, ଆଉ କ'ଣ ଦରକାର। ସେଇଟା ତ ଫାଷ୍ଟ ଲୁକ୍। ସେକେଣ୍ଡ ଏ ପାଖରେ ଗୋଟେ ବଡ଼ ପୋଖରୀ ଟାଇପ୍ର ଅଛି, ସେଇଟା ତାଠୁ ଆହୁରି ବେଶୀ ସୁନ୍ଦର। ପୁରା ପୋଖରୀଟା ସଫାସଫି କରିଦେଇଛନ୍ତି। ଆଗେ ତ ଆମେ ଆସିଲା ଟାଇମ୍ ସେମିତି ହେଇନଥିଲା, କାମ ଲାଗିଥିଲା ପୁରା। ତ ଏବେ ପୁରା କାମ ଧାମ ହେଇଯାଇଛି, ବହୁତ ସୁନ୍ଦର ମାତ୍ର ଲାଗୁଛି। ତାପରେ ରହିଲା ଏମିତି କିଛି ପରିବେଶ ସାଙ୍ଗକୁ ଆହୁରି ବହୁତ ସୁନ୍ଦର ଆଜ୍ଞା, କ'ଣ କହିବି ମାନେ ତ ନିଶ୍ଚିତ ରୂପେ ଜାଗାଟା ଗୋଟେ ଥର ଆସନ୍ତୁ ଆଉ ତାର ୱାଇବ୍ସକୁ ମାତ୍ର ଏନ୍ଜୟ କରି ଯାଆନ୍ତୁ। ମାନେ ଏତେ ସୁନ୍ଦର ଜାଗା ପୁରା। ଥରେ ଭ୍ୟୁକୁ ଫାଷ୍ଟ ଏନ୍ଜୟ କରନ୍ତୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ତା ସାଙ୍ଗ ଦେଖିବା ତ ସୁନ୍ଦର ପୋଖରୀ ମଧ୍ୟ ରହିଲା ପଛରେ। ଆଉ ଫଟୋ ଉଠାଇବା ପାଇଁ ଆଜ୍ଞା ବେଷ୍ଟ ପ୍ଲେସ୍ ମୁଁ ରେକମେଣ୍ଡ କରୁଛି। ଫଟୋ ଯଦି ଯିଏ ବେଶୀ ପ୍ରିୟ ହେଇଥିବ ତାଙ୍କ ପାଇଁ ବଢ଼ିଆ ଜାଗାଟା। ଆଉ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତ ବହୁତ ବଢ଼ିଆ ଜାଗା, ସତ କହୁଛି। ନିଶ୍ଚୟ ରୂପେ ଆସନ୍ତୁ ଥରେ ଏଇ ଜାଗାକୁ। ତ ବର୍ତ୍ତମାନ ମୁଁ ଅଛି ଆଜ୍ଞା ଉଜ୍ଜଳେଶ୍ୱର ପୀଠରେ, ଯେମିତି ଆପଣମାନେ ସବୁ ଜାଣିବା ପାଇଲେ। ଆଉ ତା ସହ ଆଜ୍ଞା ମୋ ସହ ବର୍ତ୍ତମାନ ଅଛନ୍ତି ମନ୍ଦିରର ପୂଜାରୀ ଆଜ୍ଞା, ଯାହାକି ବର୍ତ୍ତମାନ ମୁଁ ଯୋଉଠି ଗଲେ ମଧ୍ୟ ଜାଣିବା ପାଉଛି, ତାର ରହସ୍ୟ ଗୋଟେ ଜାଣିବା ପାଉଛି ମନ୍ଦିର କି ମନ୍ଦିର କ'ଣ ପାଇଁ ସେମିତି ତିଆରି ହେଲା, ଆଉ ତାର ମାନେ ଆପଣମାନେ ବି ଆସିଗଲେ କ'ଣ ତାର ବେନିଫିଟ୍ ମଧ୍ୟ ପାଇପାରିବେ ଏଇ ଜାଗାରେ। ତ ସେଇଟା ମୁଁ ଡିସ୍କଭର କରିବା ବେଶୀ ପ୍ରିୟ। ସେଥିପାଇଁ ମନ୍ଦିର ପୂଜାରୀ ଆଜ୍ଞା ମୋ ସହ ଅଛନ୍ତି, ତାଙ୍କୁ ପଚାରିବା, ବୁଝିବା ଆଉ ଏ ମନ୍ଦିର ବିଷୟରେ କିଛି ତଥ୍ୟ ମୁଁ ଜାଣିବା ସହିତ ଆପଣମାନେ ବି ଜାଣିବା ପାଇବେ। ତ ପ୍ରଥମେ ଆଜ୍ଞା ନମସ୍କାର, ହର ହର ମହାଦେବ। ତ ଆପଣଙ୍କ ନାଁଟା ଆଜ୍ଞା ଟିକେ ପ୍ରଥମେ କହିବେ।
ଆପଣ ମୋ ନାଁ ଇନ୍ଦ୍ରଜିତ ମହାପାତ୍ର।
ବୁଝିଲେ? ଇନ୍ଦ୍ରଜିତ ମହାପାତ୍ର। ଆମର ଶ୍ରୀ ଶ୍ରୀ ବାବା ଉଜଳେଶ୍ୱର ଆମର ଗୋଟେ ପ୍ରତ୍ୟକ୍ଷ ଦେବତା। ଯାହାର ଯେଉଁ ମାନସିକ ଥିବ, ତାର ମାନସିକ ସିଦ୍ଧ ହୁଏ, ଯାହାର ଭଲ ସରିଂ ହୁଏ। ତାପରେ ଆମର ସାଢ଼େ ଆମର 5ରେ ଖୋଲା ହେଉଛି, 4:30 ଅଧରେ। 4:30 ଅଧରୁ ଆମ ସନ୍ଧ୍ୟା 6ଟା ତକ ଖୋଲା ମନ୍ଦିର ରହୁଛି। ଆଉ ଭୋଗ ଯେଉଁ ସାରିବେ, ଅନ୍ନପ୍ରସାଦ ଆମ ଭୋଗ ସାରିଲା ପରେ 11:30 ଅଧେ 12ଟା ଭିତରେ ହୁଏ।
ଏ ଯୋଉ ଭୋଗ ଯୋଉ କଥା କହିଲେ, ଏଇଟା କଣ ପ୍ରତିଦିନ ହଉଛି? ଯୋଉ ସବୁ ଶ୍ରଦ୍ଧାଳୁ ଆଇଲେ ପାଇପାରିବେ ଭୋଗ?
ହଁ, 12 ମାସ ହୁଏ।
ମାନେ ସମୁଦାୟ ଆସିଲେ
ସବୁ ଏବେ ଆପଣ ଦେଖନ୍ତୁ, ଏବେ କାର୍ତ୍ତିକ, ମାଘ, ଶ୍ରାବଣ ମାସ ଆମ ବହୁତ ଗୋଟେ ଆମର ଇଏ ଗୋଟେ ପର୍ବ, ଗୋଟେ ସଂକ୍ରାନ୍ତି ସବୁ ଆସୁଛି, ବୁଝିଲେ କି?
ଠିକ, ହେଲେ କେତେ ଲୋକ ପାଇଁ ଆଜ୍ଞା ଡେଲି ମାନେ ଭୋଗ ପ୍ରସ୍ତୁତ କରାଯାଉଛି ନା କଣ?
ଆମର ନିୟମଟା ହଉଛି ପାଞ୍ଚ ଗୁଡ଼ା ପାଞ୍ଚ ଭୋଗ ପାଇଁ ବୋଲେ। ଆଉ ଆମେ କାଳେ ବ୍ରହ୍ମପୁର, ଛତ୍ରପୁର ଆସନ୍ତି। ଆଡ଼େ ଆଜି ବ୍ରହ୍ମପୁର ପାଞ୍ଚ ଲୋକ ଆସିଲେ ଆଜ୍ଞା, ଭୋଗ ଅଛି ବୋଲୁ, ପାଞ୍ଚ ଲୋକ ଖାଇବ, ସାତ ଲୋକ ଖାଇଲେ ଖାଇପାରିବେ।
ଖାଇପାରିବେ। ସେଟା ହଉଛି ପ୍ରସାଦର ଆଜ୍ଞା ମହିମା। ମାନେ ଆପଣଙ୍କ ପାଖକୁ ତିନି ଲୋକ ମାନେ ଗୋଟେ ଆସିଥାନ୍ତୁ 10 ଲୋକ, କିନ୍ତୁ ଯେତିକି ପାଞ୍ଚ ଲୋକର ଭୋଗ ଥିବ ନା, ସମସ୍ତ ପୁରା ସଫିସିଏଣ୍ଟ ଆପଣମାନଙ୍କ ପାଇଁ।
ଏଇଟା
ସେଟା ହଉଛି ଗୋଟେ ଭୋଗର ହଉଛି ଭଗବାନଙ୍କର ହଉଛି ମହିମା ଏ ଜାଗାର। ତ ଆଜ୍ଞା, ଏ ଜାଗାରେ ମାନେ ମନସ୍କାମନା କଲେ ସବୁ ଯାକ ପୂରଣ ହଉଛି ସତରେ?
ହଁ, ପୁଣ ଯାହାର ଯୋଉ ମଣିଷ ଏବଂ ବାହାଘର ହଉ ନା କି ସନ୍ତାନ ପତ୍ର ହଉ, କୌଣସି କାର୍ଯ୍ୟରେ ଯାହାର ଯୋଉ ଚାକିରି ବାକିରି ଭଲ ସରିବ, ମନ ଆପଣ ଯଦି ବିଶ୍ୱାସ କରିବେ ବୋଲେ ଆପଣଙ୍କ କାମ ସଫଳ ହେଇପାରିବ।
ଠିକ କଥା। ତ ବାବା ଉଜଳେଶ୍ୱରଙ୍କୁ ପୁରା ମନରୁ ଡାକିବେ ବେଲେ, ସତ କହୁଛି, ଆପଣ ମନସ୍କାମନା ନିଶ୍ଚିତ ରୂପେ ପୂରଣ ହବ। ତ ଆଜ୍ଞା, ଏଇଟା ତ ଆଗେ ଏମିତି ଡେଭଲପ ହେଇନଥିଲା ଏ ଜାଗା। ମୁଁ ତ 2 ବର୍ଷ ପୂର୍ବେ ଆସିଥିଲି। ତ ବର୍ତ୍ତମାନ ଏ ଜାଗାଟା ବହୁତ ସୁନ୍ଦର ହେଇଯାଇଛି। ତ ଏବେ ଲୋକ ଆସୁଛନ୍ତି ନା ଆସୁନାହାନ୍ତି?
ଏବେ ଅଲଗା ଅଛି।
ଏ ତ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯାଇଛି ଗୋଟେ ତ କହିବାକୁ ଗଲେ।
ଏବେ ତ ଏଇଟା ଆମର ଏଇଟା ଅଷାଢ଼ ମାସ ଏବଂ ଗୁରୁବାର ସଂକ୍ରାନ୍ତି, ପୂର୍ଣ୍ଣିମା, 18 ତାରିଖରୁ କାର୍ତ୍ତିକ ମାସ ଆରମ୍ଭ ହେଇଯିବ।
ବହୁତ ଗହଳି ହବ ନା ଜାଗା?
ଫୁଲ ଗହଳି ହବ।
ଏ ତ ଶ୍ରାବଣ ମାସ ତ ଆହୁରି ଗହଳି ହଉଥିବ ପ୍ରବଳ, ନାଇଁ?
ହଁ, ଶ୍ରାବଣ ମାସ ଫୁଲ ଗହଳି ଅଛି।
ସମସ୍ତେ ବୋଲବମ୍ ଦିଆଯାଏ, ସବୁ ଯାତ୍ରୀ ଆସୁଛନ୍ତି, ସମସ୍ତେ
ଯାତ୍ରା ଆସୁଛନ୍ତି। ଆମର ଲେଡିସ୍ ଜେଣ୍ଟସ୍ ଭଲ ସବୁ ଆସୁଛନ୍ତି।
ସବୁ ଆସୁଛନ୍ତି। ତ ଆଜ୍ଞା, ଏଇଠି ତ ଆମେ ଯେମିତି ଶୁଣିବା ପାଇଛୁ, ଏ ଜାଗାଟା ମାନେ କୁମ୍ଭୀର ଫୁମ୍ଭୀର ରହୁଛନ୍ତି, ସତରେ କଣ ରହୁଛନ୍ତି?
ହଁ, କୁମ୍ଭୀର ରହୁଛି।
ମାନେ କୋଉଠି, ମାନେ ପୋଖରୀ ରହୁଛନ୍ତି ନା ଡ୍ୟାମରେ ଯୋଉ ରହୁଛନ୍ତି?
ନାଇଁ, ପୋଖରୀକୁ ଡ୍ୟାମ ଯିବା ଆସିବା ଅଛି।
କୁମ୍ଭୀର ଅଛନ୍ତି ସବୁ, ସତ କହିବାକୁ ଗଲେ?
ଆମ ଏବେ ଆମେ ପାହାଡ଼ ନାହିଁ, ଏ ପାହାଡ଼ ଯୋଉ ମାଳି ମାଳି ଯାଇ ଆସୁଛି।
ହୁଁ ହୁଁ ହଁ।
ସବୁ
ମାନେ ଏଇଟା ଅଛି ଆଗରୁ ସବୁ ଜାଗା, ସତରେ ଏଇଟା ରହୁଛନ୍ତି ନାଇଁ?
କିନ୍ତୁ କୁମ୍ଭୀର କାହାକୁ ଆଜି ପର୍ଯ୍ୟନ୍ତ କୋଉ ମଣିଷକୁ ଅଟକନି, ବାବାଙ୍କର ଆଶୀର୍ବାଦରେ ଅଟକନି। ନହେଲେ କାଳେ ଏମିତି ମେଣ୍ଢା ହବ, ଏ ସେ ନାଟକ କରିବେ, କିନ୍ତୁ ମଣିଷ କିନ୍ତୁ ଅଟକ ନାହିଁ। ଆଗକୁ ଥର ଯୋଉ ଜାନୁଆରୀ ଯୋଉ 14 ନା 15 ଆସିଥିଲା ଆମର ବ୍ରହ୍ମପୁର ଗୋଳନ୍ଥର, ଗୋଟେ ମାଷ୍ଟର ଗୋଟେ ଫୁଲ ଆମ ପୋଖରୀ ପାଣି ଥିଲା, ବଡ଼ ଦିଟା ଥିଲା, କିନ୍ତୁ ଗୋଟେ ଛୋଟ ଛୁଆ ଗୋଟେ ଖସି ପଡ଼ିଲା। ସେ ଛୋଟ ଛୁଆ ଆଉ ବଞ୍ଚେଇକି ତାଙ୍କର ରହିଗଲେ। ଆଉ ମହାପ୍ରଭୁ ଧ୍ୟାନ କରି ଆଉ ପାଣି କାଟିଲୁ ପୁରା ଯେମିତି ହାତ ଯୋଡ଼ି ରହି ମହାପ୍ରଭୁ କିଛି କୁମ୍ଭୀର କିଛି ଖଣ୍ଡିଆ କରିନାହାନ୍ତି।
କିଛି କରୁନାହାନ୍ତି କୁମ୍ଭୀର?
ନାଇଁ, ତାଙ୍କର ମାଷ୍ଟର ଗୋଟେ ଆଉ।
ବାଃ। ଦେଖିଲେ, ଗୋଟେ ଜାଣିବା ପାଇଲେ ଗୋଟେ ତଥ୍ୟ କେମିତି ମାନେ ଏଠି କୁମ୍ଭୀର ଅଛି କିନ୍ତୁ ଆଟାକ୍ ବି କରୁନାହାନ୍ତି ଲୋକମାନଙ୍କୁ।
ଲୋକ କେତେ ପ୍ରକାର କେବେ କହିଲେ ଖାଇଦେଲା କରିଦେଲା ବୋଇଲେ, କିନ୍ତୁ ଆମେ ଦେଶୀ ବି ଆଣିଲୁ, ଆଣିକି ଦେଖିଲୁ।
ସେ ବଞ୍ଚିଲେ, ସେ ଲୋକ ବଞ୍ଚିଥିଲେ ପୁରା?
ନାଇଁ, ପୁରା ଡେଡ୍।
ପୁରା ଡେଡ୍ ହେଇଯାଇଛନ୍ତି। ହଁ, ମାତ୍ର କୁମ୍ଭୀର ଆଟାକ୍ କରିନି ତାଙ୍କୁ?
କୁମ୍ଭୀର କାହା ଆଟାକ୍ କିନ୍ତୁ କୋଉ ମାଛ ହେଲେ ବି ଆଟାକ୍ କରିନାହାନ୍ତି। ହାତ ଯୋଡ଼ିକି ମହାପ୍ରଭୁ ଧ୍ୟାନ କରି ଅଛନ୍ତି।
ତ ଧନ୍ୟବାଦ, ଏତିକି ଆପଣ ଜାଣିବା ପାଇଲୁ ଆମର ଏଇ ମାନେ ଆପଣଙ୍କ ପାଖରୁ। ତ ଯେ ଆପଣମାନେ ବି ଜାଣିଲେ, ଆଉ କିଛି ବି ଜାଣିବାକୁ ଚାହୁଁଛ ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆରଥରୁ ଆସିଲେ ନିଶ୍ଚିତ ରୂପେ ମୁଁ କଭର ଅପ୍ କରି ଯିବି ଏଇଟା। ତ ଆପଣ ଏତିକି ଯଦି ଜାଣିବା ପାଇଲେ ତ ନିଶ୍ଚିତ ବାବା ଉଜଳେଶ୍ୱର ନାଁଟି କମେଣ୍ଟ ବକ୍ସରେ କମେଣ୍ଟ କରି ଯାଆନ୍ତୁ। ତ ଧନ୍ୟବାଦ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ସରିଲା ବାବା ଉଜଳେଶ୍ୱର ପୀଠରେ ଆମର ଦର୍ଶନ। ତ ଚାଲନ୍ତୁ ଫଟାଫଟ ସେ ଯିବା। ବର୍ତ୍ତମାନ ଆମେ ଯିବା, ଆପଣ ଫାର୍ଷ୍ଟ ଲୋକେସନ୍ ଯେଉଁଟା କହିଥିଲି, ଆମର ଘୋଡ଼ାହାଡ଼ ଡ୍ୟାମ୍ ଯିବାର ଅଛି। ତ ଦେଖିପାରୁଥିବେ ପଛରେ କେଡ଼େ ସୁନ୍ଦର ବାଲା ଭ୍ୟୁ ଆଜ୍ଞା। ଆମେ ଟିକେ ଟାଇମ୍ ଅଭାବ ଲାଗି ଆଜ୍ଞା ଶୀଘ୍ର ଶୀଘ୍ର ଯାଉଛୁ। ଏମିତି କିଛି ଆପଣମାନଙ୍କୁ ଖାଲି ଦେଖାଇବା ପାଇଁ ଆସିଥିଲି ଆଉ ମନ୍ଦିର ଭିତରେ କିଛି ତଥ୍ୟ ଜାଣିବା ପାଇଁ ଚାହିଁଲେ। ମୁଁ ତ ଗୋଟେ ଥର ଆସିଛି, ଆପଣ ବି ନିଶ୍ଚିତ ଥରେ ଆସନ୍ତୁ, ଜାଗାକୁ କଭର ଅପ୍ କରି ଯାଆନ୍ତୁ। ବହୁତ ସୁନ୍ଦର ଜାଗା ଆଉ ପିସଫୁଲ୍ ଜାଗା। ଗୋଟେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି ତ ଫ୍ୟାମିଲି ସହିତ, ତ ଜାଗାଟା ଆପଣଙ୍କ ପାଇଁ ପରଫେକ୍ଟ ଆଜ୍ଞା। ନିଶ୍ଚିତ ରୂପେ ଆସିବେ। ତ ମୁଁ ତ ଆସି ଏକ୍ସପ୍ଲୋର କରି ଗଲି। ଆପଣ କେବେ ଆସୁଛନ୍ତି ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଇନଷ୍ଟାରେ ଫଲୋ କରୁନାହାନ୍ତି, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ ବି। ତଳେ ଇନଷ୍ଟାଗ୍ରାମ ଆଇଡି ଦେଇଦେଉଛି ରିସେଣ୍ଟ ଅଲ୍ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଯାଇ ପହଞ୍ଚୁଛି ଡାଇରେକ୍ଟ ଆମର ଘୋଡ଼ାହାଡ଼ ଡ୍ୟାମ୍ ପାଖରେ। ତ ଏମିତି କିଛି ଥିଲା ଏଇ ଜାଗାର ଆଜ୍ଞା ନଜାରା। ଆଉ ଆପଣ କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେ। ଏଇ ପୋଖରୀରେ ଆଜ୍ଞା ପ୍ରବଳ କୁମ୍ଭୀର ଫୁମ୍ଭୀର ଥିଲା କହି ଶୁଣା ହେଇଛି, କିନ୍ତୁ ଆମ ଭାଗ୍ୟରେ ତ ଦେଖିବାକୁ ମିଳିନି। ତ ଆପଣ ଆଇଲେ ଦେଖିବା ମିଳିଲେ ବେଲେ ବଡ଼ ଭଲ କଥା। ଆଉ
କୁମ୍ଭୀରଟାରେ।
ସରିଲା ଆମର ଉଜଳେଶ୍ୱର ପୀଠରେ ବୁଲାବୁଲି। ତ ଆପଣ ମାନେ ରିଭ୍ୟୁ ଜାଣିଲେ କି ଏ ମନ୍ଦିରର କେମିତି, ପୂଜାରୀ ଆଜ୍ଞାଠୁ ସବୁ ବୁଝିଦେଲେ। ତ ମୁଁ ବି ମୋ ଓପିନିଅନ୍ ଦେଇଦେଲି ଆପଣମାନଙ୍କୁ, କିନ୍ତୁ ମୋ ସହ ମୋର ସବୁ ସାର୍ ଆସିଛନ୍ତି, ସାଙ୍ଗ ଭାଇମାନେ ଆସିଛନ୍ତି, ତାଙ୍କର ଓପିନିଅନ୍। ତ ମୋ ସହ ଯାଉଛି ଭାଇ ସୁରଜ ଭାଇ। ସୁରଜ ଭାଇ, ଟିକେ କ'ଣ ଟିକେ କହୁନୁ, କେମିତି ଲାଗିଲା?
ବହୁତ ବଢିଆ ଥିଲା ଜାଗା।
ଜାଗାଟା?
ଆଉ ବହୁତ
ପବ୍ଲିକ କ'ଣ ପାଇଁ ମାନେ ଆଇବା ଦରକାର କି ନାହିଁ, ମତେ ଟିକେ କୁହ ଫାଷ୍ଟ ଏତିକି।
ଆସିବା ଦରକାର, ବୁଲାବୁଲି ପାଇଁ ବହୁତ ବଢିଆ ଅଛି। ମନ୍ଦିର ବି ବଢିଆ ଥିଲା।
ତ ଏମିତି କିଛି ଯେମିତିକି ମାନେ ଯାଉ ବି ପଚାରନ୍ତୁ ଆଜ୍ଞା, ଥରେ ଯିଏ ଆସିଲା ନା ଏ ଜାଗା ପାଖରେ ତାର ମନ ନିଶ୍ଚିତ ରୂପେ ରହିଯିବ। ତ ଚାଲନ୍ତୁ ବର୍ତ୍ତମାନ ପଚାରିବା, ଆମର ଆକାଶ ଭାଇ ଆଉ ସାର୍ ବି ଯାଉଛନ୍ତି ଆଗରେ, ତାଙ୍କୁ ପଚାରିବା ଆଉ କେମିତି କ'ଣ ହେଇଛି ଜାଗାଟା, ସେ ତାଙ୍କ ପାଖରୁ କ'ଣ ଶୁଣିବାକୁ ଚାହୁଁଛନ୍ତି। ଚାଲନ୍ତୁ। ତ ବର୍ତ୍ତମାନ ଆମ ସାର୍ଙ୍କୁ ବି ପଚାରିଦା, ସାର୍ଙ୍କୁ ଜାଗାଟା କେମିତି ଲାଗିଲା। ସାର୍, ଆପଣ କେମିତି ଲାଗିଲା ଏ ଜାଗାଟା?
ବହୁତ ସୁନ୍ଦର, ଅତି ସୁନ୍ଦର ଜାଗା। ହଁ, ମନୋରମ ଦୃଶ୍ୟ ଭଗବାନଙ୍କର ମଧ୍ୟ।
ସାର୍, ଲୋକ ଆସିବା ଦରକାର କି ନାହିଁ ଜାଗାଟା?
ନିଶ୍ଚୟ ବୁଲିବା ଦରକାର। ନେଚର ସହିତ ନେଚରର ମଜା ନେଇପାରିବା। ପାଖରେ ଡ୍ୟାମ୍ ଅଛି, ମନ୍ଦିର ଅଛି, ସବୁ ଅଛି, ଏନ୍ଜୟ କରିପାରିବେ।
ଟାଇମ୍ ସ୍ପେଣ୍ଡ କରିବା ବଢିଆ ଜାଗା।
ବହୁତ।
ଆଉ ମେନ୍ ତ ଆମର ରହିଲା ଆକାଶ ଭାଇ। ଆକାଶ ଭାଇ, ତମେ ଟିକେ କହୁନ କ'ଣ ଟିକେ କେମିତି ଲାଗିଲା?
ୱାଣ୍ଡରଫୁଲ।
ଆକାଶରେ ଗୋଟେ ଡାଇଲଗ, ପୁରା ୱାଣ୍ଡରଫୁଲ ଜାଗା। ତ ସମସ୍ତଙ୍କୁ ଆଜ୍ଞା ଜାଗାଟା ବହୁତ ବଢିଆ ଲାଗେ। ପିକନିକ ଫିକନିକ ମଧ୍ୟ କରିପାରିବେ ଆସି। ନର୍ମାଲ ଆପଣ କାର୍ତ୍ତିକ ମାସରେ ଆସି ରନ୍ଧା ରନ୍ଧି କରିବା ପାଇଁ ବହୁତ ସୁବିଧା ଭଳିଆ ଅଛି, ପାଣି ଫାଣି ଅଛି, ମସ୍ତ। ଆମେ ହେଲେ ସେମିତି କରି ଯାଇଥିଲୁ ଗୋଟେ ଥର, ଆପଣ ବି ଆସି ମଜା ନେଇ ଯାଆନ୍ତୁ, ଜାଗାଟା ବହୁତ ବଢିଆ। ତ କିଛି ଏଇଭଳି ଥିଲା ଆମର ଜର୍ଣ୍ଣି। ଫାଷ୍ଟ ମାନେ ପାର୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲେ କି ଆମେ ଆସିଥିଲୁ ଆଜ୍ଞା ଉଜଳେଶ୍ୱର ପୀଠ, ଯୋଉଟାକି ଘୋଡ଼ା ଡ୍ୟାମ୍ ପାଖରେ ହିଁ ପଡୁଛି। ତ ଏଇଟା ନିଶ୍ଚିତ ରୂପେ କଭର ଅପ୍ କରିଯିବେ ଯେବେ ବି ଘୋଡ଼ା ଡ୍ୟାମ୍କୁ ଆପଣ ପ୍ଲାନ୍ କଲେ। ତ ଇଏ ଥିଲା କିଛି ଫାଷ୍ଟ ପାର୍ଟ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଯିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଖୁବ୍ ଶୀଘ୍ର 1000 ସବସ୍କ୍ରାଇବ କରିବା ଭୁଲେ ନା ଆଜ୍ଞା। ମାତ୍ର 21ଟା ରହିଲା, ଜଲ୍ଦି ଜଲ୍ଦି ଯାଆନ୍ତୁ। ଲକି ସବସ୍କ୍ରାଇବର ଯିଏ ଅଛନ୍ତି 21ଟା, ଜଲ୍ଦି ଜଲ୍ଦି ଯାଇ 1000 ସବସ୍କ୍ରାଇବର କରିଦିଅନ୍ତୁ। ଆଉ ପାର୍ଟ 2 ଦେଖିବା ଆଜ୍ଞା, ଗୋଟେ ମସ୍ତ ଜିନିଷ ଯୋଉଟାକି ଯାଉଛୁ ଆମେ, ପୁରା ସମସ୍ତେ ଏକ୍ସାଇଟେଡ୍ ହେଇଥିବେ ପାର୍ଟ 2 ଦେଖିବା ପାଇଁ। ଖୁବ୍ ଶୀଘ୍ର ନେଇ ଆସୁଛି ଆପଣମାନଙ୍କୁ ପାର୍ଟ 2। ତ ଚାଲନ୍ତୁ, ଆମ ଗାଡ଼ି ଫାଡ଼ି ପୁରା ରେଡ଼ି ହେଇଗଲାଣି, ଡାଇରେକ୍ଟ ମିଶିଛି ଆପଣଙ୍କୁ ପାର୍ଟ 2ରେ ଘୋଡ଼ା ଡ୍ୟାମ୍ ଆଗରେ। ଚାଲନ୍ତୁ।